ଆନନ୍ଦପୁର ପୌର ପରିଷଦ ନିର୍ବାଚନ ପାଇଁ ବିଜେଡ଼ିର ଧୂଆଁଧାର ପ୍ରଚାର। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଜି ଦିନରେ ବିଜେଡ଼ିର 16 ଗୋଟି ୱାର୍ଡ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଆଜି ଏହି ନାମାଙ୍କନ ପତ୍ର ପ୍ରାର୍ଥୀ ତାଲିକା ଦାଖଲ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ, ଘସିପୁରା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାକେଶ ରାମ, ଜିଲ୍ଲା ଛାତ୍ର ସମ୍ପାଦକ ଶୁଭ୍ରଜିତ ରାମ, ପ୍ରଭାରୀ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ତଥା ଯୁବନେତା ଦେବାଶିଷ ପାତ୍ର।
ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ସାର୍, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା ପରେ ଆଜି ପୌରାଞ୍ଚଳ ନିର୍ବାଚନ ଶେଷ ଦିନ, ଯାହାକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆନନ୍ଦପୁର ମ୍ୟୁନିସିପାଲିଟି 16ଟା ୱାର୍ଡ଼ର ଲୋକମାନେ। ତ ସେମାନଙ୍କ ସହିତ ଏଇ ବିକାଶ ଧାରାର, ନବୀନ ସରକାରର ବିକାଶ ଧାରାକୁ ଆଗେଇ ନେବା ପାଇଁ ସେମାନଙ୍କ ପାଇଁ କି ପୁରା ଗୁରୁମନ୍ତ୍ର ଦେଉଛନ୍ତି ଆପଣ?
ଆଜି ଏ ତ ସଦ୍ୟ ସମାପ୍ତ ହେଇଛି ଆମର ପଞ୍ଚାୟତ ନିର୍ବାଚନ, ଭୋଟ ଗଣତି ହେଲାଣି, ଫଳାଫଳ ଆପଣମାନେ ଜାଣିଲେ। ସାରା ଓଡ଼ିଶା, କେବଳ ଆନନ୍ଦପୁର ନୁହେଁ, କେଉଁଝର ନୁହେଁ, ସାରା ଓଡ଼ିଶାର 30 ଜିଲ୍ଲାରେ ଫଳାଫଳ ପୁରାପୁରି ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଅନ୍ୟ ଦଳମାନେ ଯେଭଳି ଭାବରେ ହତାଶ ହେଇଛନ୍ତି ଫଳାଫଳରେ, ତାହା ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନ ଫଳାଫଳକୁ ନିର୍ଧାରଣ କରିବ।
ସାର୍, ଗୋଟେ 23 ବର୍ଷର ସ୍ଥିର ଶାସନ, ଗୋଟେ ସ୍ୱଚ୍ଛ ଶାସନ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ନବୀନ ସରକାର କରିଛନ୍ତି। ସେସବୁ ଯୋଜନା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କେତେ ପହଞ୍ଚି?
ସେଇ କଥା ପାଇଁ ତ କହୁଛି, ସେଇଟା ପ୍ରତିଫଳିତ ହେଇଛି ଆମ ଗତ ନିର୍ବାଚନରେ। ବିଜୁ ଜନତା ଦଳ ସରକାରର ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେତେ ସବୁ ଭଲ କାମ ହେଇଛି, ଯେତେ ଯୋଜନା ଲୋକଙ୍କ ପାଇଁ ହେଇଛି, ତା କିଭଳି ଭାବରେ ଲୋକଙ୍କ ମନକୁ ଛୁଇଁଛି ସେ ନିର୍ବାଚନ ହିଁ କହୁଛି।
ସାର୍, ଆଜିର ସମାବେଶ ପରେ ଆପଣ କ'ଣ ଫିଲ୍ କରୁଛନ୍ତି ଏ ପୌର ନିର୍ବାଚନ?
ନା, ମୁଁ ଆଗରୁ ଫିଲ୍ କରିଛି, ଏବେ ନୁହେଁ। ପଞ୍ଚାୟତ ନିର୍ବାଚନ ଯିବା ପରେ ପରେ ଅନୁରୂପ ଫଳ ହେବ। ପଞ୍ଚାୟତ ନିର୍ବାଚନ ପରେ ମ୍ୟୁନିସିପାଲିଟି ନିର୍ବାଚନ ମାନଙ୍କରେ ସବୁ ଜାଗାରେ, ମାନେ କେନ୍ଦୁଝର କେବଳ ନୁହେଁ, ସବୁ ଜାଗାରେ ଇଏ ନିର୍ବାଚନ ଗୁଡ଼ିକ ବିଜୁ ଜନତା ଦଳ ସପକ୍ଷରେ ଯିବ ହିଁ ଯିବ। ଆଗରୁ ଏକଥା ନିଶ୍ଚିତ।
ସାର୍, ବହୁତ ଧନ୍ୟବାଦ ଆପଣଙ୍କର ଏ ସୁନ୍ଦର ମତାମତ ପାଇଁ। ପୂର୍ବରୁ ଆପଣ ଧନ୍ୟବାଦ ସାର୍।